ଆମ ସାଙ୍ଗରେ ଅଛନ୍ତି ଆଜି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀମତୀ ଶାଳିନୀ ପଣ୍ଡିତ, ଯିଏ ଆପଣମାନଙ୍କ ସମ୍ମୁଖରେ ଆଗରୁ ଆସିଥିଲେ। ସିଏ ଆଜି ଆମକୁ କେତୋଟି ଶିକ୍ଷଣୀୟ ତଥ୍ୟ ଏଇ ଅନୁଭୂତିରୁ ଆମମାନଙ୍କୁ ସେ ବିଷୟରେ ସୂଚିତ କରିବେ। ଶ୍ରୀମତୀ ଶାଳିନୀ ପଣ୍ଡିତ।
ନମସ୍କାର। ସର୍ବପ୍ରଥମେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 25 ଦିନରୁ ଯେଉଁ ଶୃଙ୍ଖଳାରେ ଆପଣ ଲକଡାଉନର ନିୟମ ମାନି ଚାଲି ଆସିଛନ୍ତି, ତାହା ଯୋଗୁଁ ଆମକୁ ବହୁତ ଲାଭ ହେଇଛି। ସେଇଟା ଆମ ପାଇଁ ବହୁତ ଲାଭବାନ। ସେତିକି ଆପଣଙ୍କୁ ଦେଖାଇବା ପାଇଁ ମୁଁ କିଛି ସ୍ଲାଇଡ୍ସ ଦେଖାଉଛି। ଓଡ଼ିଶାର କ'ଣ ପରିସ୍ଥିତି, ଦେଶର କ'ଣ ପରିସ୍ଥିତି, ଲକଡାଉନର ସବୁ ନିୟମ ମାନିବାରେ ଆମେ କ'ଣ ସବୁ ଲାଭ ଆମେ ପାଇଛୁ। ଆମେ ପ୍ରଥମ ସ୍ଲାଇଡ୍ରେ ଦେଖୁଛୁ କି ଆମର ଅନ୍ୟ ରାଜ୍ୟ ସାଙ୍ଗେ ଯଦି ଆମର କମ୍ପେୟାର ଆମେ ଦେଖିବା, ନିଜର ପରିସ୍ଥିତି କ'ଣ, ଓଡ଼ିଶାର କେଉଁଠି ତଳେ ସବୁ, ମାନେ ତଳରୁ ଖାଲି ଚାରିଟା ଷ୍ଟେଟ୍ ଛାଡ଼ି, ତିନିଟା ଷ୍ଟେଟ୍ ଛାଡ଼ିକି ଓଡ଼ିଶା ମାତ୍ର 60। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡ଼ୁ, ରାଜସ୍ଥାନ ତାଙ୍କଠାରୁ ବହୁତ ତଳେ ଓଡ଼ିଶାର ନମ୍ବର ଆସୁଛି, ବହୁତ କମ୍। ଆମର 4.5 କୋଟି ଜନସଂଖ୍ୟା, କିନ୍ତୁ ଯେଉଁ ଅନୁଶାସନ ଅଛି, ଯେଉଁ ଶୃଙ୍ଖଳା ଅଛି ଆମ ରାଜ୍ୟରେ, ତାହା ପାଇଁ ଆମର କୋଭିଡ଼ର ରେଟ୍, ଟ୍ରାନ୍ସମିଶନ ରେଟ୍ କମିଛି ଏବଂ ଆମେ ମାତ୍ର 60 ପଜିଟିଭ୍ କେସ୍ରେ ବର୍ତ୍ତମାନ ଅଛୁ। ଗୋଟେ ପ୍ରଶ୍ନ ଆପଣ କରିପାରିବେ, ବୋଧହୁଏ ଓଡ଼ିଶାର ଟେଷ୍ଟିଂ ଏତେ ହେଇପାରିନି କିମ୍ବା ବୋଧହୁଏ ସବୁ ଜିଲ୍ଲାରେ ଟେଷ୍ଟିଂ ହେଉନି, ସେଥିପାଇଁ ଆମେ କମ୍ ପଜିଟିଭ୍ ରେଟ୍ ପାଉଛୁ। ଏହା ପାଇଁ ମୁଁ ଆଉ ଗୋଟେ ସ୍ଲାଇଡ୍ ଆପଣଙ୍କୁ ଦେଖେଇବି। ଇଏ ସ୍ଲାଇଡ୍ରେ ଦେଖନ୍ତୁ, ଆମର ଗୋଟେ ରେଟ୍, ପଜିଟିଭିଟି ରେଟ୍, ଯଦି 100ଟା ଟେଷ୍ଟ କରୁଛୁ, ପ୍ରତି 100ଟା ଟେଷ୍ଟରୁ ପଜିଟିଭ୍ କେତେ ବାହାରୁଛନ୍ତି। ବର୍ତ୍ତମାନ ଆମର 5,500 ଟେଷ୍ଟ ହାରାହାରି ହେଇଛି, ମାତ୍ର 60ଟି ପଜିଟିଭ୍, ସେଇଟା 1.08% ହେଲା। ସେଇଟା ହେଉଛି ଆମର ପଜିଟିଭିଟି ରେଟ୍। ସେଇଟା ଭଲ କି ମନ୍ଦ ଆପଣ ଦେଖନ୍ତୁ ଆଉ ଗୋଟେ ସ୍ଲାଇଡ୍ରେ। ଆଉ ଗୋଟେ ସ୍ଲାଇଡ୍ରେ ଆପଣ ଦେଖନ୍ତୁ, ଦିଲ୍ଲୀର ପଜିଟିଭିଟି ରେଟ୍ ହେଉଛି 11% ପାଖାପାଖି, ତାମିଲନାଡ଼ୁର 9%, ମଧ୍ୟପ୍ରଦେଶ 7% ପାଖାପାଖି, ଭାରତବର୍ଷର 5% ପାଖାପାଖି। ଆଉ ପୁରା ତଳେ ଗଲେ ଓଡ଼ିଶା, ସବୁ ରାଜ୍ୟ ମଧ୍ୟରୁ ୱାନ୍ ଅଫ୍ the lowest ହେଉଛି ଓଡ଼ିଶାର 1.08%। ତ ଏଇଟା ଆମର ତୁଳନା ଯେଉଁଟା ଅଛି, ପ୍ରତି 100ଟା ଟେଷ୍ଟ କଲେ କେତେ ପଜିଟିଭ୍ ବାହାରୁଛି, ଏଇଟା ଆମେ ଯଦି ଦେଖିବା ଆମର ମାତ୍ର 1.8%। ଏଇଠି ମୁଁ ଆପଣଙ୍କୁ ଜଣେଇ ଦିଏ, ଟେଷ୍ଟିଂ ସବୁ ଜିଲ୍ଲାରେ ଚାଲିଛି। ମନରେ ପ୍ରଶ୍ନ ଆସିପାରେ କି ଗୋଟେ, ଦୁଇଟା, ଚାରିଟା ଟେଷ୍ଟ ହେଉଥିବ ଆମର ଅନ୍ୟ ଜିଲ୍ଲାରୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ସାଦର୍ନ ଓଡ଼ିଶାରୁ, କେବିକେରୁ ବେଶୀ ଟେଷ୍ଟ ଆସୁନଥିବ। ମାଲକାନଗିରିରେ 200ରୁ ଅଧିକ ଟେଷ୍ଟ, କଳାହାଣ୍ଡିରେ 200ରୁ ଅଧିକ, ବଲାଙ୍ଗୀର 300ରୁ ଅଧିକ। ଆମର ଟେଷ୍ଟିଂ ଭଲ ମାତ୍ରାରେ ସବୁଆଡ଼େ ଚାଲିଛି ଆଉ ଏଇଟା ଆଗାମୀ ଦିନରେ ଆହୁରି ମାତ୍ର ବଢ଼ିବ। ଯେତିକି ଆମେ ଯେଉଁ 1.08% ଦେଖୁଛୁ, ସେଇଟା ସବୁ ସସ୍ପେକ୍ଟ କେସ୍, କାହାର ବିଦେଶରୁ ଗସ୍ତ କରିକି ଆସିଥିବେ, କେଉଁମାନଙ୍କର ଲକ୍ଷଣ ଥିବ ଥଣ୍ଡା କାଶର, ସେମାନଙ୍କର ଅଧିକରୁ ଅଧିକ ଆମେ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କରି ଆସିଛୁ। ଏସିମ୍ପଟୋମାଟିକ୍ କେସ୍ କରିଛୁ କିନ୍ତୁ କମ୍। ଯଦି ସିମ୍ପଟମ୍ ଆଉ ରିସ୍କ କେସେସ୍ରେ ଯଦି ଆମର 1.08 ମାତ୍ରା ମାତ୍ର ସେତିକି ଅଛି, ଏବେ ଯେଉଁ ଆମେ ବଢ଼ଉଛୁ ଏସିମ୍ପଟୋମାଟିକ୍ ବିନା ଲକ୍ଷଣର ଅଧିକ ଅଧିକ ଟେଷ୍ଟିଂ, ଏଇଟା ଆହୁରି କମିଯିବ। ଆମ ରିସ୍କ ପପୁଲେସନର ଏତିକି ଅଛି। ଆଉ ଗୋଟେ ସ୍ଲାଇଡ୍ ମୁଁ ଆପଣଙ୍କୁ ଦେଖେଇବି। ଓଡ଼ିଶାବାସୀ ଯେଉଁ ମାତ୍ରାରେ ଶୃଙ୍ଖଳା ବଜାୟ ରଖିଛନ୍ତି, ଇଏ ଯେଉଁ ଆମର ଗତି ଅଛି କୋଭିଡ଼ର ବଢ଼ିବାର, ଦେଖନ୍ତୁ ଓଡ଼ିଶାରେ କେତେ ଧୀମା ଗତିରେ ଏବେ ସ୍ଥଗିତ ହେଇଯାଇଛି କୋଭିଡ଼ର ବଢ଼ିବା। ବଟ୍ ଭାରତ ବର୍ଷରେ ଯଦି ଦେଖିବା, ତୀବ୍ର ଗତିରେ ଆଜି ବି ବଢ଼ି ଚାଲିଛି। ଓଡ଼ିଶାର ପରିସ୍ଥିତି ଯଦି ଭଲ, ୟାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଓଡ଼ିଶାବାସୀଙ୍କୁ। ଯେଉଁଦିନ ଆପଣ କଷ୍ଟ ଉଠେଇଛନ୍ତି, ଯେଉଁ କଷ୍ଟରେ ଆପଣ ନିଜ ପରିବାରକୁ ସତର୍କ ରଖିଛନ୍ତି, ସେଥିପାଇଁ ଆମର ପରିସ୍ଥିତି ବର୍ତ୍ତମାନ ଆମେ ଏଇଠି ଏଇଟା ଭଲ ଗୋଟେ ସ୍ଥାନରେ ଆସିଛୁ। ଏବେ ମୁଁ କହିବି ଆମର ସାମ୍ନାରେ ଏବେ ଚ୍ୟାଲେଞ୍ଜ କ'ଣ, ଆମର ଲକ୍ଷ୍ୟ ଆଜି କ'ଣ।
ଲକ୍ଷ୍ୟ ହେଉଛି ଆଜି ଆମର କି ସମ୍ପୂର୍ଣ୍ଣ ଭାବରେ ଆମେ ଇଏ ସଂକ୍ରମଣକୁ ଶେଷ କରିବା। ଯଦି ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା କଥା ଆସିଲା, ତେବେ ଆମେ କ'ଣ କଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବ? ଆଗାମୀ ଦିନରୁ ଯେଉଁଟା ଆମର ଗତ ଦିନରୁ ଯେତିକି ପଜିଟିଭ୍ କେସ୍ ଆସିଛି, 60 କେସ୍, ସେଇଟା ଆମେ ଦେଖୁଥିଲୁ ଷ୍ଟଡି। ଇଏ ସବୁ 60ଟା କେସ୍କୁ ସଂକ୍ରମଣ କେମିତି ହେଲା, ଇନଫେକ୍ସନ୍ କେମିତି ପାଇଲେ ସେମାନେ, ଆଉ କ'ଣ କଲେ ଆମେ ନିଜକୁ ବଞ୍ଚେଇ ପାରିବା। ଗୋଟେ ଉଦାହରଣ ଦେଉଛି। 20 ବର୍ଷର ଜଣେ ପିଲା ଘରେ ରହିଲା, ସବୁ ତାର ସୋସିଆଲ ଡିଷ୍ଟାନ୍ସିଂ, ତାର ଲକଡାଉନ୍ ସବୁ ମାନିଲା। ଦିନେ ସେ ଭାବିଲା କ୍ରିକେଟ ଖେଳିବି। କ୍ରିକେଟ ଖେଳ ପାଇଁ ସେ ବାହାରିଗଲା। ଯେଉଁ ପିଲାମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ ସେ କ୍ରିକେଟ ଖେଳୁଥିଲା, ତାଙ୍କ ମଧ୍ୟରୁ ଜଣେ ପିଲା, କାହାର ଦେହରେ ଲକ୍ଷଣ ନାହିଁ, କାହାର ବି ନାହିଁ, କୌଣସି ପିଲାର ସାଙ୍ଗମାନଙ୍କର ସର୍ଦ୍ଦି, କାଶ, ଥଣ୍ଡା ନଥିଲା, କିନ୍ତୁ ଜଣେ ସେ ବିଦେଶରୁ ଫେରିଥିଲା। ଗୋଟେ କ୍ରିକେଟ ଖେଳରୁ ତାର ପଜିଟିଭ ବାହାରିଲା କରୋନା। ଦେହରେ ଲକ୍ଷଣ ନାହିଁ, କିନ୍ତୁ ଟେଷ୍ଟଟା ପଜିଟିଭ। ସେଥିପାଇଁ ଯେଉଁଟା ଆମେ କହୁଛୁ, ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତି ନାହିଁ। ବନ୍ଧୁବାନ୍ଧବଙ୍କର ଘର ଯିବା, ଖେଳ ପାଇଁ ଘର ବାହାରେ ଯିବା, ସେଇଟା ଆପଣ ଲକଡାଉନ୍ ସମୟରେ ଟିକେ ବନ୍ଦ କରନ୍ତୁ। ଆଉ ଗୋଟେ ଉଦାହରଣ ଦେବି। 60ଟା କେସ୍ ମଧ୍ୟରୁ ଆମର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, 3 ବର୍ଷ 4 ବର୍ଷର ଛୁଆମାନେ, ଯେଉଁମାନେ ଘରୁ ଆଦୌ ବାହାରି ନାହାନ୍ତି, କୌଣସି କାମ ପାଇଁ ବାହାରି ନାହାନ୍ତି, ମାସେ ଖଣ୍ଡେ ପୁରା ଘରେ ହିଁ ଅଛନ୍ତି, ନା ସ୍କୁଲ ନା ବାଜାର, ତାଙ୍କୁ ମଧ୍ୟ କରୋନା ଧରିଛି। କେମିତି? ତାଙ୍କ ଘରେ ଯେଉଁ ଲୋକମାନେ ଥିଲେ, ଯେ ବଜାରକୁ ଯାଉଥିଲେ, କୌଣସି ଆବଶ୍ୟକ କାମ ପାଇଁ ବାହାରେ ଯାଉଥିଲେ, ଯଦି ସେ ମାସ୍କ ପିନ୍ଧିବେନି, ଯଦି ସେ ଘରୁ ବାହାରେ ପାଦ ରଖିଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେନି, କାମ ସରିଲା ପରେ ଘରକୁ ଆସିଲେ ହାତ ଯଦି ସେ ଧୋଇବେନି, ଘର ଭିତରେ ଯେଉଁ ଲୋକ ଅଛନ୍ତି, ଛୁଆ ହେଲେ କିମ୍ବା ଆମ ଗୁରୁଜନ ବ୍ୟକ୍ତି ହେଲେ, ତାଙ୍କୁ ମଧ୍ୟ ସଂକ୍ରମଣ ହେଇପାରିବ। ସେଥିପାଇଁ ଆମେ କହୁଛୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଘର ବାହାରେ ମାସ୍କ ପିନ୍ଧିବା, ବାହାରୁ ଘରେ ଫେରିଲେ ହାତ ଧୋଇବା, ଏଇଟା ନିଜର ସହିତ ଆମର ପରିବାରମାନଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। ଆଉ ଗୋଟେ ଉଦାହରଣ ଦେଉଛି। ଆମର କଣ୍ଟେନମେଣ୍ଟ ଏରିଆ, କଣ୍ଟେନମେଣ୍ଟ ଏରିଆରେ ଲୋକମାନଙ୍କୁ, ପରିବାରମାନଙ୍କୁ ବହୁତ କଷ୍ଟ ହୁଏ, କିନ୍ତୁ କଣ୍ଟେନମେଣ୍ଟ କ'ଣ ପାଇଁ ଆବଶ୍ୟକ? ଗୋଟେ ଏରିଆରେ କଣ୍ଟେନମେଣ୍ଟ କରିକି ଯେଉଁଠି ଦୁଇ ତିନିଟା ପଜିଟିଭ୍ କେସ୍ ବାହାରିଥିଲେ, ଆମେ 300 ଲୋକ ଯାଙ୍କର କୌଣସି ସିମ୍ପଟମ୍, କୌଣସି ଲକ୍ଷଣ ନଥିଲା, 300 ଲୋକଙ୍କର ଟେଷ୍ଟ କରିଲୁ। ସେଇଠୁ 4 ଜଣ ପଜିଟିଭ୍ ବାହାରିଲେ। ତେଣୁ ଯଦି ଆମେ ବାହାରୁଛୁ, ଆମେ ଡାକୁଛୁ ଆପଣଙ୍କୁ ଟେଷ୍ଟ ପାଇଁ ଆସନ୍ତୁ, କଣ୍ଟେନମେଣ୍ଟ ଏରିଆ ହଉ, ଅନ୍ୟ ଏରିଆ ହଉ, ଆପଣଙ୍କ ଦେହରେ କୌଣସି ସିମ୍ପଟମ୍ ନହେଲେ, ଲକ୍ଷଣ ନହେଲେ ମଧ୍ୟ ଆପଣ ଟେଷ୍ଟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହା କଲେ ଆପଣ ନିଜେ, ଆପଣଙ୍କ ପରିବାର, ପୁରା ସମାଜ ଏହି ସଂକ୍ରମଣରୁ ରକ୍ଷା ପାଇବ। ଆମେ କହୁଛୁ ତେଣୁ କଣ୍ଟେନମେଣ୍ଟ ଯେଉଁଟା ଆମେ କହୁଛୁ ଯେ ଲକଡାଉନ୍ ଆଉ କଣ୍ଟେନମେଣ୍ଟ ଲୋକମାନଙ୍କୁ କଷ୍ଟ ଦେଉଛି, କିନ୍ତୁ ପ୍ରତିଦିନର କଷ୍ଟର ଲାଭ ମୁଁ ଆପଣଙ୍କୁ କହୁଛି। ICMR, Indian Council of Medical Research, ଏଇଟା ଭାରତ ସରକାରର ସବୁଠୁ ହାଏଷ୍ଟ ରିସର୍ଚ୍ଚ ବଡି ଇଏ ସବୁ ରୋଗ ପାଇଁ। ସେ ଗୋଟେ ଷ୍ଟଡି କଲେ କିଛି ଦିନ ତଳେ। ସେ କହିଲେ ଜଣେ ପଜିଟିଭ୍ କେସ୍ 30 ଦିନ ଭିତରେ 406 ଲୋକଙ୍କୁ ପଜିଟିଭ୍ କରିପାରିବ, ଇଏ ସଂକ୍ରମଣ ବ୍ୟାପି ପାରିବ ସେଇ ରେଟ୍ରେ ଯଦି ଲକଡାଉନ୍ ନାହିଁ। ଆଉ ଯଦି ଲକଡାଉନ୍ ଅଛି, ତେବେ ସେହି ଜଣେ ପଜିଟିଭ୍ କେସ୍ ସେହି 30 ଦିନରେ ମାତ୍ର 2 ଜଣଙ୍କୁ ଇନଫେକ୍ସନ୍ କରିପାରିବ। ଆମର ଲକ୍ଷ୍ୟ ହେଲା ସେହି 2 ଜଣଙ୍କୁ ଧରିବା। ଲକଡାଉନ୍ ତ ଚାଲିଛି, ଆମେ ଟେଷ୍ଟିଂକୁ ଅଧିକ କରିକି, ସିମ୍ପଟମ୍ ରହୁ ନ ରହୁ ଟେଷ୍ଟିଂ କରିକି ସେହି 2 ଜଣଙ୍କୁ ଯଦି ଆମେ ଧରିଦେଲୁ, ତେବେ ଆମର ପୁରା ଜିରୋ ରେଟ୍ ଅଫ୍ ଟ୍ରାନ୍ସମିଶନ ପୁରା ଜିରୋକୁ ଆସିପାରିବ। ପ୍ରତିଦିନର ଲକଡାଉନ୍ ଆଉ ଗୋଟେ ବହୁତ ବଡ଼ ସୁବିଧା ଲାଭ ଆମକୁ ଦେଉଛି। ସେଇଟା କ'ଣ? ପ୍ରସ୍ତୁତି ପାଇଁ ସମୟ। 25 ଦିନ ଲକଡାଉନ୍ ହେଇଛି, 3000ରୁ ଉର୍ଦ୍ଧ୍ୱ ଶଯ୍ୟା ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ପ୍ରସ୍ତୁତ ଅଛି। ପେସେଣ୍ଟ କେତେ? ମାତ୍ର 41। ସେ 41 ପେସେଣ୍ଟରୁ କେତେ ଲୋକଙ୍କୁ, କେତେ ପେସେଣ୍ଟକୁ ହସ୍ପିଟାଲ ଦରକାର ହେଉଛି? ମାତ୍ର 2। ସେଇ 2 ଜଣଙ୍କୁ ମୁଁ ଆପଣଙ୍କୁ ଜଣାଉଛି, ଜଣେ କୋଭିଡ ନେଗେଟିଭ ହେଇଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ରିକଭର୍ଡ ଦେଖେଇ ପାରୁନୁ, କାରଣ ତାଙ୍କ ଦେହରେ ଅନ୍ୟ ରୋଗ ମଧ୍ୟ ଅଛି, ଯାହା ପାଇଁ ସେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିନାହାନ୍ତି। ତେଣୁ ଆଜି ବି ଆମେ ତାଙ୍କୁ କୋଭିଡ ପଜିଟିଭରେ ଧରୁଛୁ, କିନ୍ତୁ ତାଙ୍କର କୋଭିଡର ଟେଷ୍ଟ ନେଗେଟିଭ ଆସିଛି। କୋଭିଡ ରୋଗରୁ ବର୍ତ୍ତମାନ ତାଙ୍କର ଦେହରେ ନାହିଁ, କିନ୍ତୁ ଡିସଚାର୍ଜ ହେଲା ପରେ ସେ ଆମର ଲିଷ୍ଟରୁ, ତାଲିକାରୁ ବାହାରିବେ। ସେଥିପାଇଁ ମୁଁ କହୁଛି, ଆହୁରି କିଛି ଦିନର କଷ୍ଟ। ଯେଉଁ ଶୃଙ୍ଖଳାରେ ଆମେ ଲକଡାଉନର ନିୟମ ମାନିଛୁ, କଣ୍ଟେନମେଣ୍ଟର ନିୟମ ମାନୁଛୁ, ଯେମିତି ଆମେ ସତର୍କ ରହିଛୁ, ସେଇଟା ଆମେ ବଜାୟ ରଖିବା। ଯୁଦ୍ଧ ଚାଲିଛି, ଜିତିବା ଆମେ, ଆହୁରି କିଛି ଦିନର କଥା। ଧନ୍ୟବାଦ।